ବୁଧବାର ବାତ୍ୟା ଦାନା ତାହାର ତାଉ ଦେଖାଉଥାଏ। ଏହି ସମୟରେ ସମସ୍ତେ ସୁରକ୍ଷିତ ସ୍ଥାନରେ ନିଜ ପରିବାର ଲୋକଙ୍କ ସହ ରହିବାକୁ ଠିକ୍ ଭାବୁଥିଲେ। ମାତ୍ର ଏହି ବାତ୍ୟା ସମୟରେ ଘରୁ ଗୋଡ଼ କାଢ଼ିଥିଲେ ଜଣେ ଆଶାକର୍ମୀ। ସାଜିଥିଲେ ଦେବଦୂତ, ପାଲଟି ଯାଇଥିଲେ ବିପଦ ବେଳର ବନ୍ଧୁ। ବର୍ଷା ପବନ ମାଡ଼କୁ ଖାତିର ନ କରି ବିପଦରେ ପଡ଼ିଥିବା ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ପଛାଇ ନଥିଲେ। ଏହି ଆଶା ଦିଦି ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। କାନ୍ଧ ବୁହା ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶିବାନୀଙ୍କୁ ସାବାସୀ ଜଣାଇ ପ୍ରଶଂସାରେ ପୋତି ପକାଇଛନ୍ତି। ଏହାପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଦେବଦୂତ ପରି କାମ କରିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶଂସାର ସୁଅ ଛୁଟିଛି। କେବଳ ଜଣେ ବୃଦ୍ଧାଙ୍କୁ ନୁହନ୍ତି, 7 ବୃଦ୍ଧ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିବା ବେଳେ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇଥିଲେ ଶିବାନୀ ଦିଦି। ଗୁରୁବାର ଦିନବେଳା ବାତ୍ୟା ପ୍ରକୋପରୁ ଜିଲ୍ଲାରେ ବର୍ଷା ସହ ଖୁବ୍ ଜୋରରେ ପବନ ବୋହିଥିଲା। ଏହି ସମୟରେ ଗ୍ରାମର ଜଣେ ମହିଳା କଚ୍ଚା ଘରେ ରହିଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପାରିନଥିଲେ। ଖବର ପାଇ ତତ୍କ୍ଷଣାତ୍ ତାଙ୍କ ନିକଟରେ ପହଞ୍ଚିଥିଲେ ଶିବାନୀ ଦିଦି। ଗାଡ଼ି ନଥିବାରୁ ଦିଦି କାଦୁଅ ପଚପଚ ରାସ୍ତାରେ ତାଙ୍କୁ କାନ୍ଧରେ ପକାଇ ବୋହି ଆଣିଥିଲେ। ପ୍ରାୟ 1 କିଲୋମିଟର ବୋହିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ନେଇ ପହଞ୍ଚାଇଥିଲେ। ଏହି ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବିଧାୟକ ଓ ଜିଲ୍ଲା ପ୍ରଶାସନ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ମାତୃଶକ୍ତି। ଅଦମ୍ୟ ସାହସର ସହ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଶିବାନୀ କରିଥିବା ପ୍ରୟାସ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଦେଇଛି। ପ୍ରଶଂସା ପାଇବା ପରେ ଶିବାନୀ କହିଛନ୍ତି, 2006 ମସିହାରୁ ସେ ଆଶାକର୍ମୀ ଭାବେ କାମ କରିଆସୁଛନ୍ତି। ଗର୍ଭବତୀ, ପ୍ରସୂତି, ଯାହାର ଯେତେବେଳେ ଯେଉଁ ସେବା ଦରକାର ତାହା ଯୋଗାଇବାକୁ ଚେଷ୍ଟା କରେ। ବହୁ ସ୍ଥାନରେ ଲୋକଙ୍କଠାରୁ ବହୁ କଥା ଶୁଣିବାକୁ ପଡ଼େ, ହେଲେ ତାକୁ ଖାତିର ନ କରି ପୁଣି ଥରେ ସେବା ମନୋବୃତ୍ତି ନେଇ ଘରୁ ଗୋଡ଼ କାଢ଼ି ବାହାରିଯାଏ। ଜୀବନ ଥିବା ଯାଏ ଏପରି ଲୋକଙ୍କ ସେବା କରିବାକୁ ସ୍ଥିର କରିଛି। Bureau report, UBC Odia.